ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ପଲିଟିକାଲ୍ ସାଇନ୍ସରୁ ଆସୁଥିବା ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଗଣତନ୍ତ୍ରର ଭିତ୍ତିଭୂମି କାହାକୁ କୁହାଯାଏ? ଅପସନ୍ ଏ ଜନମତ, ବି ସଂସଦ, ସି ନିର୍ବାଚନ, ଡି ଉଚ୍ଚତମ ନ୍ୟାୟାଳୟ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜନମତ। ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କରେ କାହା ମାଧ୍ୟମରେ ଜନମତ ସାବ୍ୟସ୍ତ ହୁଏ? ଅପସନ୍ ଏ ଆଇନ, ବି ନିର୍ବାଚନ, ସି ସଂସଦ, ଡି ମନ୍ତ୍ରିମଣ୍ଡଳ। ରାଇଟ୍ ଆନ୍ସର୍ ଅପସନ୍ ବି ନିର୍ବାଚନ। ନିର୍ବାଚନ ମାଧ୍ୟମରେ ଲୋକସଭାର ପୁନର୍ଗଠନ କେତେ ବର୍ଷରେ ଥରେ ହେବାର ବ୍ୟବସ୍ଥା ରହିଛି? ଅପସନ୍ ଏ 3 ବର୍ଷରେ, ବି 4 ବର୍ଷରେ, ସି 5 ବର୍ଷରେ, ଡି 6 ବର୍ଷରେ। ରାଇଟ୍ ଆନ୍ସର୍ ଅପସନ୍ ସି 5 ବର୍ଷରେ। ଆମ ଦେଶରେ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି? ଅପସନ୍ ଏ 545, ବି 147, C 250, D 543। Right answer option D 543। କେଉଁ ଆଧାରରେ ଆମ ଦେଶରେ ଲୋକସଭା ବା ବିଧାନସଭା ପାଇଁ ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି? ଅପସନ୍ ଏ ଭୌଗୋଳିକ ସୀମାରେଖା, ବି ଆୟତନ, ସି କ୍ଷେତ୍ରଫଳ, ଡି ଜନସଂଖ୍ୟା। ରାଇଟ୍ ଆନ୍ସର୍ ଅପସନ୍ ଡି ଜନସଂଖ୍ୟା। କୌଣସି ନିର୍ବାଚିତ ସଦସ୍ୟ ଇସ୍ତଫା ଦେଲେ କିମ୍ବା ମୃତ୍ୟୁବରଣ କଲେ ବା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ସେହି ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଯେଉଁ ନିର୍ବାଚନ ହୁଏ ତାହାକୁ କ'ଣ କୁହାଯାଏ? ଉପନିର୍ବାଚନ, ସାଧାରଣ ନିର୍ବାଚନ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉପନିର୍ବାଚନ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ନିର୍ବାଚନ ଦୃଷ୍ଟିରୁ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ରାଜ୍ୟସଭା ସଦସ୍ୟ, ଅପସନ୍ ଡି ଲୋକସଭା ସଦସ୍ୟ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଲୋକସଭା ସଦସ୍ୟ। ଭାରତର ରାଷ୍ଟ୍ରପତି ନିର୍ବାଚନ ପାଇଁ ଗଠିତ ନିର୍ବାଚକ ମଣ୍ଡଳୀ ସହିତ କିଏ ସମ୍ପୃକ୍ତ ନୁହନ୍ତି? ଲୋକସଭାର ନିର୍ବାଚିତ ସଦସ୍ୟ, ଲୋକସଭାର ମନୋନୀତ ସଦସ୍ୟ, ରାଜ୍ୟସଭାର ନିର୍ବାଚିତ ସଦସ୍ୟ, ବିଧାନସଭାର ନିର୍ବାଚିତ ସଦସ୍ୟ। ରାଇଟ୍ ଆନ୍ସର୍ ଅପସନ୍ ବି ଲୋକସଭାର ମନୋନୀତ ସଦସ୍ୟ। ରାଜ୍ୟ ବିଧାନ ପରିଷଦର କେତେ ସଂଖ୍ୟକ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏକ ଚତୁର୍ଥାଂଶ, ଏକ ତୃତୀୟାଂଶ, ଏକ ପଞ୍ଚମାଂଶ, ସମ୍ପୂର୍ଣ୍ଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଏକ ତୃତୀୟାଂଶ। ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନରେ ଦଳୀୟ ରାଜନୀତିର ପ୍ରଭାବ କମ୍ ଥାଏ? ସାଧାରଣ ନିର୍ବାଚନରେ, ଉପନିର୍ବାଚନରେ, ପ୍ରତ୍ୟକ୍ଷ ନିର୍ବାଚନରେ, ପରୋକ୍ଷ ନିର୍ବାଚନରେ। ରାଇଟ୍ ଆନ୍ସର୍ ଅପସନ୍ ଡି ପରୋକ୍ଷ ନିର୍ବାଚନରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା, ପୌର ନିଗମ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜିଲ୍ଲା ପରିଷଦ। ତ ଫ୍ରେଣ୍ଡସ୍, ଆପଣମାନେ ମକ୍ ଟେଷ୍ଟ ଦେଇଛନ୍ତି କି ନାହିଁ? ଯଦି ମକ୍ ଟେଷ୍ଟ ଦେଇନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣ କେମିତି ମକ୍ ଟେଷ୍ଟ ଦେଇପାରିବେ। ତ ସେଠାରେ କ୍ଲିକ୍ କରି ଆପଣ ମକ୍ ଟେଷ୍ଟ ଦେଇଦିଅନ୍ତୁ। ଯଦି ମକ୍ ଟେଷ୍ଟ ଦେବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି କି କେଉଁଠି କ'ଣ ବୁଝିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଆପଣ ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି, ଆପଣ ମକ୍ ଟେଷ୍ଟ ଦେଇଦେବେ। ତ ଫ୍ରେଣ୍ଡସ୍, କାହିଁକିନା ମକ୍ ଟେଷ୍ଟ ଏଥିପାଇଁ ଇମ୍ପୋର୍ଟାଣ୍ଟ, ଆପଣ ଯଦି ଫାଷ୍ଟ ଏକ୍ଜାମ୍ ଦେଉଛନ୍ତି ତ ଏକ୍ଜାମ୍ ପୂର୍ବରୁ ଆପଣ ଥରେ କମ୍ପ୍ୟୁଟରରେ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ଡିଟେଲ୍ସ ଜାଣିନିଅନ୍ତୁ ଯେ କେଉଁ ଟାଇପ୍ରେ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। କ'ଣ ରହିଛି କ୍ୱେଶ୍ଚନ୍? ଆମ ଦେଶରେ ଜଣେ ବ୍ୟକ୍ତି କେତେ ବର୍ଷ ବୟସରେ ଭୋଟଦାନ ଅଧିକାର ପାଇଥାଏ? ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 18 ବର୍ଷ। ନିମ୍ନଲିଖିତ ମଧ୍ୟରୁ ମତଦାତାଙ୍କ ନାମ ତାଲିକା କେବେ ସଂଶୋଧନ କରାଯାଏ? ନିର୍ବାଚନ ପରେ, ନିର୍ବାଚନ ପୂର୍ବରୁ, ଜନଗଣନା ପରେ, ଜନଗଣନା ପୂର୍ବରୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନିର୍ବାଚନ ପୂର୍ବରୁ। ଆମ ଦେଶରେ ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? 10 ବର୍ଷରେ, 5 ବର୍ଷରେ, 11 ବର୍ଷରେ, 6 ବର୍ଷରେ। ରାଇଟ୍ ଆନ୍ସର୍ ଅପସନ୍ ଏ 10 ବର୍ଷରେ। ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନରେ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବ୍ୟବହୃତ ହୋଇଥାଏ?
ଜିଲ୍ଲା ପରିଷଦ, ସମିତି ସଭ୍ୟ, ପୌରପାଳିକା ସଭ୍ୟ, ବିଧାନସଭାର ସଦସ୍ୟ। Right answer option D. ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ରାଜ୍ୟ ବିଧାନସଭାରେ ଆସନ ସଂରକ୍ଷିତ କରାଯାଇଛି? ଧାରା 332, ଧାରା 330, ଧାରା 324, ଧାରା 326। ରାଇଟ୍ ଆନ୍ସର୍ ଅପସନ୍ ଏ, ଧାରା 332। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବର୍ତ୍ତମାନ ଲୋକସଭାରେ ଜନଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ରହିଛି? 79, 41, 32, 24। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 41। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ଅଛି? 79, 41, 32, 24। Right answer option D, 24। ନିର୍ବାଚନରେ ବିଜୟୀ ପ୍ରାର୍ଥୀମାନଙ୍କୁ ମିଳୁଥିବା ସ୍ୱୀକୃତି ପତ୍ରକୁ କିଏ ପ୍ରଦାନ କରିଥାନ୍ତି? ପ୍ରଧାନମନ୍ତ୍ରୀ, ଲୋକସଭା ଆୟୋଗ, ନିର୍ବାଚନ ଆୟୋଗ, return officer. Right answer option D, return officer. ବିଧାନସଭା ନିର୍ବାଚନରେ ନିର୍ବାଚନ ମଣ୍ଡଳୀଗୁଡ଼ିକ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରିଥାନ୍ତି? ଜିଲ୍ଲାପାଳ, ଉପଜିଲ୍ଲାପାଳ, ନିର୍ବାଚନ ଆୟୁକ୍ତ, ଜିଲ୍ଲା ମାଜିଷ୍ଟ୍ରେଟ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଆମ ଦେଶରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ରାଷ୍ଟ୍ରପତି, ମନ୍ତ୍ରିମଣ୍ଡଳ, ନିର୍ବାଚନ ଆୟୋଗ, ଉଚ୍ଚତମ ନ୍ୟାୟାଳୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନିର୍ବାଚନ ଆୟୋଗ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି ଭୋଟର ପରିଚୟ ପତ୍ରରେ ସ୍ଥାନ ପାଇନଥାଏ? ବୟସ, ବାସସ୍ଥାନ, ପିତା ବା ସ୍ୱାମୀଙ୍କ ନାମ, ଶିକ୍ଷାଗତ ଯୋଗ୍ୟତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷାଗତ ଯୋଗ୍ୟତା। ଜଣେ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ପରିମାଣ କେତେ ସ୍ଥିର କରାଯାଇଛି? 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ। ରାଇଟ୍ ଆନ୍ସର୍ ଅପସନ୍ ଡି, 25 ଲକ୍ଷ। ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ କାର୍ଯ୍ୟ କେତେବେଳେ କରାଯାଇଥାଏ? ଅପସନ୍ ଏ, ପ୍ରତ୍ୟେକ ଜନଗଣନା ପରେ, ପ୍ରତ୍ୟେକ ନିର୍ବାଚନ ପରେ, ପ୍ରତ୍ୟେକ ପଞ୍ଚବାର୍ଷିକ ଯୋଜନା ପରେ, ପ୍ରତ୍ୟେକ ଜନଗଣନା ପୂର୍ବରୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରତ୍ୟେକ ଜନଗଣନା ପରେ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀଟି ବରଗଡ଼ ଜିଲ୍ଲାର ନୁହେଁ? ପଦ୍ମପୁର, ଅତାବିରା, ଭଟଲି, ରେଢ଼ାଖୋଲ। Right answer option D, Redhakhol. ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକସଭା ନିର୍ବାଚନ ମଣ୍ଡଳୀଟି ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଅଟେ? Option A Kendrapara, B Bhadrak, C Balangir, D Kandhamal. Right answer ହେଉଛି ଅପସନ୍ ବି, ଭଦ୍ରକ। କାହାର ଆଦେଶ ଅନୁସାରେ ରାଜ୍ୟ ବିଧାନସଭା କ୍ଷେତ୍ରଗୁଡ଼ିକ ପାଇଁ ନିର୍ବାଚନ ତାରିଖ ଓ ଦିନ ଘୋଷଣା କରାଯାଏ? ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ରାଇଟ୍ ଆନ୍ସର୍ ଅପସନ୍ ଡି, ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖଟିକୁ ନିର୍ବାଚନ ଆୟୋଗ ଘୋଷଣା କରିନଥାନ୍ତି? ମତଦାନ ତାରିଖ, ମତଗଣନା ତାରିଖ, ପ୍ରାର୍ଥୀପତ୍ର ଯାଞ୍ଚ ତାରିଖ, ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ତାରିଖ। ରାଇଟ୍ ଆନ୍ସର୍ ଅପସନ୍ ଡି, ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ତାରିଖ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ କେତେ ଜଣ ପରିଦର୍ଶକ ନିର୍ବାଚନ ଆୟୋଗ ନିଯୁକ୍ତି କରିଥାନ୍ତି? 1 ଜଣ, 2 ଜଣ, 3 ଜଣ, 4 ଜଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 3 ଜଣ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଜଣେ ବ୍ୟକ୍ତିର ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 25 ବର୍ଷ, ବି 21 ବର୍ଷ, ସି 20 ବର୍ଷ, ଡି 18 ବର୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 25 ବର୍ଷ। ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ନିର୍ବାଚନ ଆୟୋଗ, ଉଚ୍ଚତମ ନ୍ୟାୟାଳୟ। ରାଇଟ୍ ଆନ୍ସର୍ ଅପସନ୍ ସି, ନିର୍ବାଚନ ଆୟୋଗ। ନାମାଙ୍କନ ପତ୍ରରେ କେତେ ଜଣ ମତଦାତା ପ୍ରାର୍ଥୀଙ୍କୁ ପ୍ରସ୍ତାବ କରିଥାନ୍ତି? ଜଣେ, 2 ଜଣ, 3 ଜଣ, 4 ଜଣ। ରାଇଟ୍ ଆନ୍ସର୍ ଅପସନ୍ ଏ, ଜଣେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ପାଇଁ ଉଦ୍ଦିଷ୍ଟ ଫର୍ମଟି କାହା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ? ଭାରତ ସରକାର, ନିର୍ବାଚନ ଆୟୋଗ, ଲୋକସେବା ଆୟୋଗ, ରାଷ୍ଟ୍ରପତି। ରାଇଟ୍ ଆନ୍ସର୍ ଅପସନ୍ ବି, ନିର୍ବାଚନ ଆୟୋଗ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ବନ୍ଧୀୟ ମାମଲା କେଉଁ ନ୍ୟାୟାଳୟରେ ବିଚାର କରାଯିବାର ବ୍ୟବସ୍ଥା ରହିଛି? ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଅଧସ୍ତନ ନ୍ୟାୟାଳୟ, ଲୋକ ଅଦାଲତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସର୍ବୋଚ୍ଚ ନ୍ୟାୟାଳୟ। ଜଣେ ପ୍ରାର୍ଥୀ ସିଦ୍ଧ ମତର କେତେ ଅଂଶ ସମର୍ଥନ ନ ପାଇଲେ ଅମାନତ ରାଶି ହରାଇଥାନ୍ତି? ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ରାଇଟ୍ ଆନ୍ସର୍ ଅପସନ୍ ଡି, ଏକ ଷଷ୍ଠାଂଶ।
ନିର୍ବାଚନ ସଂକ୍ରାନ୍ତୀୟ ମାମଲାରେ କାହାର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ? ଅପସନ୍ ଏ ନିର୍ବାଚନ ଆୟୋଗ, ଅପସନ୍ ବି ଉଚ୍ଚ ନ୍ୟାୟାଳୟ, ସି ସର୍ବୋଚ୍ଚ ନ୍ୟାୟାଳୟ, ଡି ରାଷ୍ଟ୍ରପତି। ରାଇଟ୍ ଆନ୍ସର୍ ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ? ପ୍ରାଚୀରପତ୍ର, ଦୂରଦର୍ଶନ, ସମ୍ବାଦପତ୍ର, ସରକାରୀ ଗାଡ଼ି। ରାଇଟ୍ ଆନ୍ସର୍ ଅପସନ୍ ଡି ସରକାରୀ ଗାଡ଼ି। ନିର୍ବାଚନ ପ୍ରଚାର କାର୍ଯ୍ୟ ପାଇଁ କେତେ ଦିନ ସମୟ ମିଳିଥାଏ? 30 ଦିନ, 20 ଦିନ, 15 ଦିନ, 10 ଦିନ। ରାଇଟ୍ ଆନ୍ସର୍ ଅପସନ୍ ସି 15 ଦିନ। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ସମୟ ପୂର୍ବରୁ ବନ୍ଦ ରହେ? 60 ଘଣ୍ଟା, 48 ଘଣ୍ଟା, 24 ଘଣ୍ଟା, 12 ଘଣ୍ଟା। ରାଇଟ୍ ଆନ୍ସର୍ ଅପସନ୍ ବି 48 ଘଣ୍ଟା। ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ କିଏ ପ୍ରାର୍ଥୀଙ୍କୁ ଦଣ୍ଡିତ କରିଥାନ୍ତି? ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଅଧସ୍ତନ ନ୍ୟାୟାଳୟ, ନିର୍ବାଚନ ଆୟୋଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନିର୍ବାଚନ ଆୟୋଗ। ମତଦାନ କେନ୍ଦ୍ରଠାରୁ କେତେ ମିଟର ଦୂରତା ମଧ୍ୟରେ ନିର୍ବାଚନ ପ୍ରଚାର କାର୍ଯ୍ୟ ନିଷିଦ୍ଧ ଅଟେ? 100 metre, 200 metre, 300 metre, 400 metre. Right answer option A 100 metre. ମତଦାନ ପୂର୍ବରୁ କେଉଁ ଆଙ୍ଗୁଠିରେ ଲିଭୁନଥିବା କାଳି ଲଗାଯାଇଥାଏ? ବାମ ହାତର ବିଶି ଆଙ୍ଗୁଠି, ବାମ ହାତର ଦ୍ୱିତୀୟ ଆଙ୍ଗୁଠି, ବାମ ହାତର ତୃତୀୟ ଆଙ୍ଗୁଠି, ଡାହାଣ ହାତର ତୃତୀୟ ଆଙ୍ଗୁଠି। ତାର ରାଇଟ୍ ଆନ୍ସର ହେବ ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସାଧାରଣ ନିର୍ବାଚନରେ ମତଦାନ କାର୍ଯ୍ୟ କେତେବେଳେ ଆରମ୍ଭ ହୋଇ କେତେବେଳେ ଶେଷ ହୁଏ? ଅପରାହ୍ନ 5 ଘଟିକାରୁ ସକାଳ 7 ଘଟିକା, ସକାଳ 7 ଘଟିକାରୁ ଦିବା 11 ଘଟିକା, ସକାଳ 7 ଘଟିକାରୁ ଅପରାହ୍ନ 5 ଘଟିକା, ସକାଳ 9 ଘଟିକାରୁ ଅପରାହ୍ନ 4 ଘଟିକା। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ସକାଳ 7 ଘଟିକାରୁ ଅପରାହ୍ନ 5 ଘଟିକା। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ନିର୍ବାଚନ ଆୟୋଗ ଘୋଷଣା କରିନଥାନ୍ତି? ଅପସନ୍ କ'ଣ ରହିଛି ଦେଖନ୍ତୁ। ସିଦ୍ଧମତ ଗଣତି ସ୍ଥାନ, ଗଣତି ତାରିଖ, ଗଣତି ଆରମ୍ଭର ସମୟ, ନିର୍ବାଚନ ଫଳାଫଳ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ନିର୍ବାଚନ ଫଳାଫଳ। ଆମ ଦେଶରେ ନିର୍ବାଚନ ପରିଚାଳନା କାର୍ଯ୍ୟରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି? ରାଷ୍ଟ୍ରପତି, ମନ୍ତ୍ରିମଣ୍ଡଳ, ନିର୍ବାଚନ ଆୟୋଗ, ସର୍ବୋଚ୍ଚ ନ୍ୟାୟାଳୟ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ନିର୍ବାଚନ ଆୟୋଗ। ଆମ ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ରହିଛି? ଧାରା 376, ଧାରା 324, ଧାରା 320, ଧାରା 318। ରାଇଟ୍ ଆନ୍ସର ଅପସନ୍ ବି ଧାରା 324। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିର୍ବାଚନ ଆୟୁକ୍ତଙ୍କର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 6 ବର୍ଷ। ଭାରତର ନିର୍ବାଚନ ଆୟୁକ୍ତ ସର୍ବୋଚ୍ଚ କେତେ ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି? 58 ବର୍ଷ, 60 ବର୍ଷ, 62 ବର୍ଷ, 65 ବର୍ଷ। ରାଇଟ୍ ଆନ୍ସର ଅପସନ୍ ଡି 65 ବର୍ଷ। ମତଦାତାମାନଙ୍କୁ ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର କିଏ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଲୋକସେବା ଆୟୋଗ। ରାଇଟ୍ ଆନ୍ସର ଅପସନ୍ ଏ ନିର୍ବାଚନ ଆୟୋଗ। ଆଦର୍ଶ ଆଚରଣ ବିଧି ଭଙ୍ଗ କରୁଥିବା ପ୍ରାର୍ଥୀଙ୍କ ପାଇଁ କିଏ ଦଣ୍ଡବିଧାନ କରିଥାନ୍ତି? ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଅଧସ୍ତନ ନ୍ୟାୟାଳୟ, ନିର୍ବାଚନ ଆୟୋଗ। ରାଇଟ୍ ଆନ୍ସର ଅପସନ୍ ଡି ନିର୍ବାଚନ ଆୟୋଗ। ପଞ୍ଚାୟତି ରାଜ ସଂସ୍ଥାମାନଙ୍କର ନିର୍ବାଚନ ପରିଚାଳନା କାର୍ଯ୍ୟ କିଏ କରିଥାନ୍ତି? ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଆୟୋଗ, ଲୋକସେବା ଆୟୋଗ, ମୁଖ୍ୟମନ୍ତ୍ରୀ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟ ନିର୍ବାଚନ ଆୟୁକ୍ତ ସର୍ବୋଚ୍ଚ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି? 65 ବର୍ଷ, 62 ବର୍ଷ, 60 ବର୍ଷ, 58 ବର୍ଷ। ରାଇଟ୍ ଆନ୍ସର ଅପସନ୍ ବି 62 ବର୍ଷ। ଆମ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା। ରାଇଟ୍ ଆନ୍ସର ଅପସନ୍ ବି ଭୁବନେଶ୍ୱର। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ନିର୍ବାଚନ ଆୟୋଗ, ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ରାଇଟ୍ ଆନ୍ସର ଅପସନ୍ ଡି ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ବାଚନ ଜନିତ ଘାତ ଓ ପ୍ରତିଘାତ ନୁହେଁ? ପ୍ରତିବଦ୍ଧତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ବୃଦ୍ଧି, ଗୋପନୀୟ ମତଦାନ, ନିର୍ବାଚନରେ ଅପରାଧୀକରଣ ବୃଦ୍ଧି। ରାଇଟ୍ ଆନ୍ସର ଅପସନ୍ ସି ଗୋପନୀୟ ମତଦାନ। ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାର ପ୍ରତିନିଧିତ୍ୱ କରିଥାନ୍ତି? ତ ଫ୍ରେଣ୍ଡ, ସେ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଦେଖନ୍ତୁ, ଅପସନ୍ ଏ 10 ଜଣ, ବି 12 ଜଣ, ସି 15 ଜଣ, ଡି 21 ଜଣ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 10 ଜଣ। ଓଡ଼ିଶାରୁ 10 ଜଣ ସଭ୍ୟ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିଥାନ୍ତି। କେନ୍ଦ୍ରଶାସିତ ଅଞ୍ଚଳରୁ ସର୍ବାଧିକ କେତେ ଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହେବାର ବ୍ୟବସ୍ଥା ରହିଛି? 21 ଜଣ, 10 ଜଣ, 20 ଜଣ, 18 ଜଣ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 20 ଜଣ। କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? ଲୋକସଭା, ରାଜ୍ୟ ବିଧାନସଭା, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ। ରାଇଟ୍ ଆନ୍ସର୍ ଅପସନ୍ ଡି, ସମିତି ସଭ୍ୟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.